ଦେଲି, ପଳେଇ ଆସିଲା। ପଳେଇ ଆସିକି ଆଉ ଜାନା କହିଲି, ଚାକିରି କରିବା ଦରକାର ନାହିଁ କହିଲି। ଗୋଟେ ମାସର ସାଲେରୀ ଆଣିଦେଲା, ଆଉ ଗୋଟେ ମାସର ସାଲେରୀ ବି ଆଣିନି। ଅଳ୍ପ ଦିନ କାମ କଲାନି, ପଳେଇ ଆସିଲା। ରହିଲା ତିନି, ରଖିଦେଲି ପୁରା ତାକୁ। କହିଲି ସେ କିଏ ଭାଇରାଲ କରିବ ନାହିଁ ତୋର ଫେସବୁକ୍ରେ, କିଏ କିଛି ଛାଡ଼ିବ ନାହିଁ। ଯଦି ଛାଡ଼ିଥିଲେ ଆମେ ସବୁ ଫ୍ୟାମିଲି ଅଛୁ, ଦେଖିଥାନ୍ତୁ, କ'ଣ ହେଲେ ଜାଣିଥାନ୍ତୁ ନା। କିଏ ଛାଡ଼ି ନାହିଁ, ତୁ ଟେନସନ୍ ହେନା କହିଲି। ତାପରେ ସେ ଟିକେ ଧୈର୍ଯ୍ୟ ଧରିକି ଘରେ ରହିଲା ଗୋଟେ 3 ମାସ। କହିଲା ଆଉ ମୁଁ କ୍ଲାସ୍ କରିବାର ଅଛି ବୋଲିକି ଗଲା। କ୍ଲାସ୍ କରିବାର ଅଛି ବୋଲିକି ଯାଇକି ଆଉ ଆସିକି ତ ଏମିତି ହେଲା। ଆଉ ଆସିକି ଏମିତି ହେଇଗଲା।
କ'ଣ ସେ ଭିଡ଼ିଓ ଏମିତି ରଖିଥିଲେ ଯୋଉ ଡରୁଥିଲେ ଝିଅ?
ମୁଁ ଜାଣିନାହିଁ, ଦେଖି ନାହିଁ, ମୋତେ ଦେଖଉନଥିଲା, ଫୋନ୍ ଛୁଇଁବା ପାଇଁ ବି ଦଉନଥିଲା ତାର ସିଏ। ହଁ, କେତେଟା ଫଟୋ ଯାକ ସେ ସେମିତିରେ ବି ଉଠଉଥିଲା। ସେଟା କାଳେ କ'ଣ ନେଇକି ଯାଇଥିବ କି କ'ଣ ଉଠାଇବ କି।
କେମିତି ନେଲେ ସେ ତ ଘର ଭିତରେ ଯାହା ବି ତାଙ୍କର ବସ୍ତ୍ର
ସେଇଠି ତାର ମାଗିଥିଲେ, ସେ ଜିମେଲ୍ ID ସବୁ ଦେଇଥିଲା, ସେଠିକା ମାଗିଥିବେ, ସେଠିକା ଯାହା ହେଇଥିବ। ତାପରେ ତାର ଲାପଟପ୍ କାହାକୁ ଦେଲୁ ପଚାରିଲି, ସେ ଲାପଟପ୍
ପିଲା ସହିତ କେମିତି ଦେଖା ହେଇଥିଲା?
କେଉଁ ପିଲା ସହିତ?
ପିଲା ପାଇଁ ବୋଲିକି ଆଜି ଏଇଭଳି ପଦକ୍ଷେପ ନେଲା ଆପଣଙ୍କ ଝିଅ?
ନାଇଁ, ସେ କେଉଁ ପିଲା କି କ'ଣ ମୁଁ ଜାଣିନାହିଁ। ସେ ଯେଉଁ ପିଲାଟା ଧମକଉଥିଲା, ସେ ଆଗରୁ ସେଇଟା ଯେତେବେଳେ ଖୋର୍ଦ୍ଧାରେ ITI କଲେଜରେ ପଢ଼ୁଥିଲା, କୋପା ଟ୍ରେନିଂ ନେଉଥିଲା, ସେତେବେଳେ ସେ ପିଲା କହିଲା ଯେ ମୁଁ ତୋତେ ମାରିଦେବି ମୋତେ ନ ବାହାରିଲେ ବୋଲିକି ଧମକଉଥିଲା। ମେସେଜ ବି କରୁଥିଲା। ମୋର ମୋବାଇଲରେ ବି ଥିଲା ସେଇଟା, ମୋ ଝିଅମାନେ ସବୁ ଡିଲିଟ୍ କରିଦେଇଛନ୍ତି।
ଝିଅଟି କ'ଣ ଚନ୍ଦ୍ରଶେଖରପୁର ଅଞ୍ଚଳରେ କାମ କରୁଥିଲା?
ଚନ୍ଦ୍ରଶେଖରପୁର?
ରହୁଥିଲା ଚନ୍ଦ୍ରଶେଖର?
ନାହିଁ। ଚନ୍ଦ୍ରଶେଖରପୁର କ'ଣ ସେ ଏରିଆ ମୁଁ ତ ଜାଣିନି, ମୁଁ ଯାଇନି ସେଠିକୁ ଏବେ।
କମ୍ପାନୀଟା କୋଉଠି ଥିଲା?
କମ୍ପାନୀର ଲିମନ ଟ୍ରି ବୋଲିକି।
ସେଟା କୋଉ ଜାଗାରେ?
ସେଇଟା ବୋଧେ ଜୟଦେବ ବିହାରର ସେ ପାଖାପାଖି ବୋଧେ, ସେ ପାଖାପାଖି।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି? ସେଇ ପୂର୍ବ ଯୋଉ ପିଲାଟି କହୁଥିଲା ବାହା ହେବାକୁ ନା ଏଇ ଯୋଉ କମ୍ପାନୀର ଯୋଉ
ମୁଁ ସିଏ ବି ହେଇଥାଇପାରେ। କମ୍ପାନୀ, ସେମାନଙ୍କୁ ବି ସନ୍ଦେହ କରୁଛି, ସେ ପିଲାକୁ ବି ସନ୍ଦେହ କରୁଛି ମୁଁ। ସେମାନେ କ'ଣ ଭିଡ଼ିଓ ଭାଇରାଲ କରିବେ, ତୋର ଫଟୋ ଭାଇରାଲ କରିବି ବୋଲିକି କହିଲେ। କ'ଣ ଫଟୋ ସେଟା ତ ମୋ ଝିଅ ପୁରା ଠିକ୍ ସେ କହୁନଥିଲା ମୋତେ।
ଆପଣ ଝିଅ ସାର୍ ପଚାରିଲେ କେତେବେଳେ ଝିଅ କହିନି ଏଇ ବିଷୟରେ, ମତେ ଏମିତି ବ୍ଲାକମେଲିଂ କରୁଛନ୍ତି, ମତେ
ନାଇଁ, ମୋତେ କହିଥିଲା। ମୋତେ ସେ କହିଥିଲା ବୋଲିକି ତ ମୁଁ ତାକୁ ପଚାରିଲି, କେଉଁ ଫୋନ୍ ନେଲା, କି ପାଇଁ ନେବ, ଫୋନ୍ରୁ କେମିତି ଆଉ ଜଣେ ନେଇପାରିବ, ଜିମେଲ୍ ID ଦେଇଛୁ କି? ସେ ବୋଲାରୁ ହଁ, ମୁଁ ଦେଇଥିଲି ଅଫିସରେ, ସେମାନେ ହିଁ ନେଇଛନ୍ତି, ସେମାନେ ଫଟୋ କେତେବେଳେ ଛାଡ଼ି ଦେଇଥିବେ, ତୁ ଦେଖିଥିବୁ, ତୁ ମୋତେ ମିଛ କହୁଛୁ ବୋଲିକି ସିଏ ସବୁବେଳେ ଖାଲି ମୁଁ ଯେତେ କହିଲେ ବି ଶୁଣୁନଥିଲା। ସେ କଥା କହିପାରେ ନା, କାନ ଶୁଣିପାରେ ନା। ତ ମୁଁ ତାକୁ କେତେ ବୁଝେଇଲେ ସେ ବୁଝୁନଥିଲା। ସେ ତାଙ୍କର ତା ସାଙ୍ଗମାନେ ଯାହା କହୁଥିଲେ ତାଙ୍କ କଥା ସେ ଶୁଣୁଥିଲା। ତାପରେ ସେ ଆସିନାହିଁ, ଆସିଲା, ରହିଲା 3 ମାସ, ଆଉ ଏଠିକୁ ଆସିନଥିଲା ବି। ଆଉ କହିଲା ମୋର କଲେଜ ବି ଖୋଲିଗଲାଣି, ମୁଁ ଯିବି, ମୁଁ ପଢ଼ିବି, ତାପରେ ପଢ଼ି ସାରିଲା ପରେ ମୁଁ ଯେମିତି ହେଲେ ଜବ୍ କରିବାର ଅଛି, ମୁଁ ଆଉ କିଛି କରିବିନି ବୋଲିକି ଆଇଲା। ତାପରେ ଫୋନ୍ ଗୋଟେ ନେଇକି ଆସିଲା। ଆସିଲା ବେଳେ ଆଉ ଗୋଟେ ଫୋନ୍ ତା ରୁମ୍ରେ ନାହିଁ। ପୁଣି ଲାପଟପ୍ ବି କିଏ ନେଇଯାଇଛି ସେଇଟା ବି ଆମକୁ ଜଣା ନାହିଁ। କହିଲା ମୋ ସାଙ୍ଗ ନେଇଛନ୍ତି ବୋଲିକି କହୁଥିଲା। ସେ ଲୁଚେଇକି କହୁନଥିଲା କି କ'ଣ କି ଡରିକି।
ଶେଷ ସମୟରେ ଝିଅ ସହିତ କେତେବେଳେ କଥା ହେଇଥିଲେ?
ଶେଷ ସମୟରେ ଝିଅ ସହିତ ମୁଁ ଯେତେବେଳେ 3-4 ଦିନ ତଳେ ଆସିଥିଲି, ଆସିକି ଝିଅର କଲେଜ ଖୋଜିବା ପାଇଁ ଆସିଥିଲି, ସେତେବେଳେ କଥା ହେଇଥିଲି।
ଖବର କିଛି ସେତେବେଳେ ଜଣେଇଲେ ନା ମତେ
ତା ନାଇଁ, ସେମିତି ଆଉ କିଛି ନାହିଁ। ସିଏ ଆସିଲା ମୋ ପାଖକୁ, ଆସିକି ରହିଲା, କହିଲା ମୁଁ ବ୍ରସ୍ କରିନି। ରୁମ୍, ଆମେ ରୁମ୍ରେ ରହିଥିଲୁ, ରୁମ୍ ନେଇକି, ଲଜ୍ ନେଇକି ରହିଥିଲୁ। ଆଉ ଏଇ କାଲି ରାତିରେ ମୁଁ ଯେତେବେଳେ ତାକୁ କଲ୍ କଲି, ପହରଦିନରୁ କଲ୍ କରୁଛି, ମେସେଜ୍ କରୁଛି, ସିଏ ଆଉ କିଛି ରିପ୍ଲାଏ ଦେଲାନି, ଫୋନ୍କୁ ସୁଇଚ୍ ଅଫ୍ କରିଦେଲା। ମୋତେ ପୋଲିସ ଜଣେଇଲେ ଯେ ଆଉ ଆପଣ ଆସନ୍ତୁ ବୋଲିକି ଜଣାଇଲେ, ପୋଲିସ ଜଣାଇଲେ। ତା ସାଙ୍ଗ ଝିଅ କିଏ ଯାଇଥିଲା, ମୋ ଝିଅ କଲ୍ କଲା ତା ସାଙ୍ଗ ଝିଅକୁ, ତା ରୁମ୍କୁ ଦେଖିବା ପାଇଁ ଗଲା। ତାପରେ ପୋଲିସ ଗଲେ ବୋଧେ, ଆଉ ପୋଲିସ କହିଲେ ଯେ ଆପଣ ଆସନ୍ତୁ ବୋଲି। ମୁଁ ଯାଉଥିଲି ଟ୍ରେନ୍ରୁ ଖୋର୍ଦ୍ଧା ଡେଇଁକି ପୁଣି ରିଟର୍ଣ୍ଣ ହେଇକି ଆସିଲି। କାଲି ମୁଁ ଝିଅକୁ, ସାନ ଝିଅକୁ ଛାଡ଼ିବା ପାଇଁ ଆସିଥିଲି।
କିଛି ତ ଦେଖିନି। ରାତି ଘଣ୍ଟେ ବେଳେ ତ ମୋତେ କେହି ବି ଆଣୁନାହାନ୍ତି ନା ମୋତେ ଦେଖିବା ପାଇଁ ଦେଉଛନ୍ତି, କେହି ଆଣୁନାହାନ୍ତି ମୋତେ।